करते हैं और मेरे बनाए हुए पुतले के सामने लोग सिर झुकाते हैं। Thank you very much. ଧନ୍ୟବାଦ ଦର୍ଶକ ବନ୍ଧୁ। ଇଏ ଥିଲା ଆଜି ରାତିର ପ୍ରଥମ କଥା। ଆଉ ଗୋଟେ ଛୋଟିଆ କଥା, ଦୟାକରି ଧ୍ୟାନ ଦିଅନ୍ତୁ। ଏକରେ ଏକ ମିଶି ଯେତେବେଳେ ଦୁଇ ହୁଏ, ସେତେବେଳେ ତାହା ହୁଏ ଗଣିତ। ଏକରେ ଏକ ମିଶି ଯେତେବେଳେ 11 ହୁଏ, ସେତେବେଳେ ତାହା ହୁଏ ସଂଗଠନ। ଏକରେ ଏକ ମିଶି ଯେତେବେଳେ ଏକ ହୁଏ, ସେତେବେଳେ ତାହା ହୁଏ ପ୍ରେମ। ଏକରେ ଏକ ମିଶି ଯେତେବେଳେ ଶୂନ ହୁଏ, ସେତେବେଳେ ତାହା ହୁଏ ଆଧ୍ୟାତ୍ମ୍ୟ। ଏକକୁ ଯେତେବେଳେ ଏକରେ ମିଶେଇ ନ ଦିଆଯାଏ, ସେତେବେଳେ ତାହା ହୁଏ କୂଟନୀତି। ଆଉ ଏକକୁ ଯେତେବେଳେ ଏକ ବିରୁଦ୍ଧରେ ଠିଆ କରିଦିଆଯାଏ, ସେତେବେଳେ ତାହା ହୁଏ ରାଜନୀତି। Thank you very much. ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ଆଜି ହେଉଛି ଅନୁଷ୍ଠାନ ତରଫରୁ ଆପଣମାନଙ୍କ ଉଦ୍ଦେଶ୍ୟରେ ବିଦାୟ ରଜନୀ। ଏ ବିଦାୟ ରଜନୀରେ ସବୁଦିନ ପରି ଆପଣମାନଙ୍କୁ ପୁଣି ଥରେ ନମସ୍କାର, ପୁଣି ଥରେ ଶୁଭରାତ୍ରି। ଆପଣମାନଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ସୁଷ୍ଠୁ ସୁନ୍ଦର ହଉ, ଆହୁରି ମନୋରଞ୍ଜନ ଧର୍ମୀ ହଉ, ଏହା ମା ଶାରଳାଙ୍କ ନିକଟରେ ଆମ ତରଫରୁ ପ୍ରାର୍ଥନା।
ସୁନ୍ଦର ହଉ ଆଉ ମନୋରଞ୍ଜନ ଧର୍ମୀ ହଉ, ଏ ମା ଶାରଳାଙ୍କ ପାଖରେ ଆମର ପ୍ରାର୍ଥନା।
Thank you very much. चलिए जनाब, कार्यक्रम की पहली शुरुआत में हम एक ऐसे गाने पेश करना चाहेंगे जो एक दिन बॉलीवुड में तहलका मचाया था, जिसके बारे में मैं जितना बोलूंगा वो ज्यादा नहीं होगा। मैं भी ज्यादा नहीं बोलना चाहता हूँ। उस गाने के बारे में आप सब जानते होंगे, मितवा भूल ना जाना। और ये गाने के साथ साथ तशरीफ ला रहे हैं हमारी अनुष्ठान के एक जबरदस्त गायक कलाकार, हमारी अनुष्ठान के एक स्पेशल सिंगर, सिर्फ हमारी अनुष्ठान की नहीं, तमाम बॉलीवुड के सबसे बेहतरीन गायक कलाकार मिस्टर प्रशांत कुमार जी ने जोरदार तालियों के साथ स्वागत कीजिए, मितवा भूल ना जाना।